ହଁ ଭାଇ।
ଉତ୍ତର ପାର୍ଶ୍ୱରେ ସେ ବାସ କରିଛି।
ହଁ ଭାଇ।
ଆଚ୍ଛା, ତାର ନାମ, ତାର ଧାମ, ତା ପରିଚୟ?
ତା ନାମ, ତା ଘର ହଉଛି କୋଶଳ ଦେଶରେ, ଅଯୋଧ୍ୟାରେ ତା ଘର। ଆଉ ଅଯୋଧ୍ୟା ରାଜାଙ୍କର ସେ ହଉଛି ପୁତ୍ର। ତା ନାମ ହଉଛି ରାମ। ଆଉ ତା ସହିତ ତା ସାନ ଭାଇ ଅଛି, ତା ନାଁ ହଉଛି ଲକ୍ଷ୍ମଣ। ଆଉ ତା ସହିତ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ତା ନାଁ କଣ ଜାଣିଛୁ ଭାଇ? ତା ନାଁ ହଉଛି ସୀତା।
ଆଏ କେତେ ବିଧାତା ବସିର ତାକୁ ନିର୍ଭା କରି। ଦାସୀ ପରେ ଅବାରକ୍ଷ ହେବ ମନ୍ଦୋଦରୀ। ଆଏ ସେବେନି ଭ୍ରାତାକୁ ମାରି ଆଣନ୍ତି ତୋ ପାଇଁ। ଏତେ ବିଚାରେ ଭୁଜାନ୍ତେ ଦଣ୍ଡ ସେ ଦେଇ।
କୋଶଳ ଦେଶ ରାଜନ ଦଶରଥଙ୍କର ପୁତ୍ର ରାମ ଏବଂ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ଗୋଦାବରୀ ନଦୀ ତଟରେ ବାସ କରିଥିଲେ।
ହଁ ଭାଇ। ହଁ ଭାଇ।
ତୁମର ସେଠାକୁ ଯିବାର ଅଭିପ୍ରାୟ କଣ?
ଅଭିପ୍ରାୟ ଏଇଆ ଯେ ଭାଇ, ସେ ଯୋଉ ସୀତା ନୁହଁ, ତା ସାଙ୍ଗରେ ମନ୍ଦୋଦରୀ ବି ସମାନ ହବନି। ତେଣୁ ମୁଁ ଭାବିଲି ଇଏ ଦି ଭାଇକି ମାରି ସେ ସୀତାକୁ ଚୋରି କରି ଆଣିଥାନ୍ତି। ହେଲେ ମୁଁ ଏହା ବିଚାରି ଯିବା ପରେ ମୋର ଏ ଦଶା ଦେଲେ ରେ ଭାଇ।
ଆଏ ଏ ଦଶା ଦେଖିଣ ଖର ସୈନ୍ୟ ସହିତ ସମର କଲେ ଯାଇ ଜ୍ୟୋତିର ସଙ୍ଗରେ। ଆଏ ତ୍ରିଶିରା ଦୂଷଣ ଆଦି ସର୍ବେ ଯାଇଥିଲେ। ସମସ୍ତେ ଶ୍ରୀରାମ ହସ୍ତେ ପ୍ରାଣ ହରାଇଲେ।
ହେ ସୂର୍ପ,
ଭାଇ।
ଯଦି ତୁମର ଦଶା ଏଭଳି ହେଲା, ତେବେ ପଞ୍ଚବଟୀ ଅରଣ୍ୟରେ ମୋର ସୋଦର ଖରର ଭବନ, ଖର ନିକଟକୁ ତୁମେ ଯିବା କଥା, କିନ୍ତୁ ତୁମେ ମୋ ନିକଟକୁ ଆସିଛ।
ହଁ ଭାଇ। ହଁ ଭାଇ, ଯାଇଥିଲି। ଖର, ଦୂଷଣ, ତ୍ରିଶିରା ସମସ୍ତଙ୍କ ପାଖକୁ ଯାଇଥିଲି। ସମସ୍ତେ ଏ ଦଶା ମୋର ଦେଖି ସେ ରାମ ସହିତ ଯୁଦ୍ଧ କରିବା ପାଇଁ ଗଲେ। ହେଲେ ଖର, ଦୂଷଣ, ତ୍ରିଶିରା ଗଲେ, ସହସ୍ର ବଳ ମଧ୍ୟ ଗଲେ। ସମସ୍ତେ ଯାଇ ସେ ରାମଙ୍କ ସହିତ ଯୁଦ୍ଧ କଲେ। ହେଲେ କଣ ହେବ ଭାଇ, ସେମାନେ ସେ ରାମ ହସ୍ତରେ ପ୍ରାଣ ହରାଇଲେ ରେ ଭାଇ।
ଆଏ ସେଠାରୁ ଜୀବନ ଘେନି ଅଇଲି ପଳାଇ। ସେଠାରୁ ଜୀବନ ଘେନି ଅଇଲି ପଳାଇ। ରାମକୁ ମାରି ସେ କନ୍ୟା ଆଣ ରଙ୍ଗ ସାଇ।
ବିସ୍ମୟ ପ୍ରତୀତ ହୁଏ ସୂର୍ପ, ଗୋଟିଏ ସାଧାରଣ ମାନବ ଦ୍ୱାରା ମୋର 14 ସହସ୍ର ବଳ ତଥା କନିଷ୍ଠ ଭ୍ରାତ ଖରଦୂଷଣ ସମେତ ଖରର ସେନାପତି ତ୍ରିଶିର ମଧ୍ୟ ନିପାତ ହେଇଗଲା।
ଭାଇ। ହଁ ଭାଇ।
ଏ କଥାକୁ ବିଶ୍ୱାସ କରିବା ବୈଶ୍ରବଣ ରାବଣ ପ୍ରତି କିଞ୍ଚିତ ଅସମ୍ଭବ ପ୍ରତୀତ ହେଉଛି।
ହଁ ଭାଇ, ସେମାନେ ନିହତ ହେବା ସତ୍ତ୍ୱେ ମୁଁ ସେଠାରୁ ଜୀବନ ଘେନି ପଳେଇ ଆଇଲି। ହେଲେ ଭାଇ, ଏ ରାମ ଲକ୍ଷ୍ମଣଙ୍କୁ ମାରି ସେ ସୀତାକୁ ଚୋରି ପାଇଁ ଆଣେ ଭାଇ, ନାହିଁ ତ ମୁଁ ଏ ସମୁଦ୍ର ମଧ୍ୟରେ ଭାସଦେବି ଭାଇ।
ଆଏ ରାଣୀ।
ମୋର ଯୋଉ ଏ ଅବସ୍ଥା, କେମିତି ଭାଇମାନଙ୍କ ମୁଖକୁ ଅନେଇବି କହିଲୁ? ଏ ସଂସାରରେ ମତେ ଯିଏ ଦେଖିବେ ଅଟ୍ଟହାସ୍ୟ କରିବେ। ସେଥିଯୋଗୁଁ ମୁଁ ଯିବି ସମୁଦ୍ର ମଧ୍ୟରେ ଝାପ ଦେବି ଭାଇ।
ରାବଣ କହଇ ଶୁଣ ସୂର୍ପଣଖା ଦେଇ, ବ୍ରହ୍ମାଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ। ତାଙ୍କୁ କେହି ନ ମାନିଣ କରେ କି ଅବଜ୍ଞା। ସଂସାରେ ହସିଲେ ଜନେ ଗଲା କି ପ୍ରତିଜ୍ଞା।
ହେ ଭଗ୍ନୀ, ଆଜି ଅଙ୍ଗ ହାନି ଘଟିଛି ବୋଲି ତୁମେ ସମୁଦ୍ରରେ ପ୍ରାଣ ବିସର୍ଜନ କରିବା କଥା କହୁଛ।
ବୋଉ ଗାଧେଇ ପଳେଇଲେ, ପୋଖରୀ ଆଡେ ପଳେଇଲେ।
ଗୋଟିଏ ଉଦାହରଣ ଦଉଛି, କହିପାରିବ ସୂର୍ପ, ଏ ସଂସାର ମଧ୍ୟରେ ସର୍ବଶ୍ରେଷ୍ଠ ଯେଉଁ ନିରାକାର ପରମ ବ୍ରହ୍ମ, ନମାମି ସମୀଶାଣಂ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିରାକାର ନିରାମୟಂ ଚିଦାକାଶମାକାଶ ବାସಂ ଭଜେହಂ।
ହଁ, ଏବେ ପଳଉଛନ୍ତି। ଆମେ ଗାଧେଇଲୁ ବେଗିରି ବେଗିରି ଶୋଇ ଶୋଇଛୁ। ହଉ।
ହେ ସୂର୍ପ, ସତ୍ୟ ସନାତନ ନିରଞ୍ଜନ ନିର୍ବିକାର ପରମ ବ୍ରହ୍ମ, ଯେଉଁ ନିରାକାର ଠାକୁର, ଯେଉଁ ନିର୍ବିକାର ପରମେଶ୍ୱର, ତାଙ୍କର ହାତ ଅଛି, ତାଙ୍କର ପାଦ ଅଛି, ନା ତାଙ୍କର ନାସା ଅଛି, ନା କର୍ଣ୍ଣ ଅଛି, ନା ନୟନ ଅଛି, କିନ୍ତୁ ତଥାପି ସେ ପରମ ବ୍ରହ୍ମଙ୍କୁ ଏ ସଂସାରରେ କି ଅବଜ୍ଞା କରିଛି? କୁହ ସୂର୍ପ, ମନ ମଧ୍ୟରୁ ସମସ୍ତ ଶୋଚନାକୁ ତ୍ୟାଗ କର।
ସୀତାଙ୍କୁ ଆଣିବି ବେନି ହାତ କରି ନାଶ। ତହିଁ ଉତାରେ ତୁହି କରିବୁ ଯାଇ ଗ୍ରାସ। ଶୋଚନା ଛାଡ଼ି ମନରୁ ଯାଅ ମନ୍ଦିରକୁ। ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ।
ହେ ସୂର୍ପ, ମନ ମଧ୍ୟରୁ ସମସ୍ତ ଶୋଚନାକୁ ତ୍ୟାଗ କରିଦେଇ ତତ୍କ୍ଷଣାତ୍ ଅନ୍ତଃପୁର ମଧ୍ୟକୁ ଯାଅ।
ଭାଇ,
ବୈଦ୍ୟମାନଙ୍କୁ ତୁମର ଚିକିତ୍ସା କରିବା ପାଇଁ ମୁଁ ନିଯୋଗ କରିଛି। ଆସନ୍ତାକାଲି ଏ କଥାର ସମାଧାନ ମୁଁ କରିବି। ଯାଅ ସୂର୍ପ।
ହଉ ଭାଇ।
ସମ୍ମାନୀୟ ରାମ ମନ୍ତ୍ର ସଜ୍ଜନ ସମାଜ, ଆଜିର ପୁରାଣ ପ୍ରସଙ୍ଗକୁ ପ୍ରମୁଖ ଏହିଠାରେ ଅବସ୍ଥାନ କରାଇବୁ। ଆସନ୍ତାକାଲି ଏହି ରଙ୍ଗମଞ୍ଚରେ ଏହି କୁଶଳୀ କୁଶଳୀ କଳାକାରମାନଙ୍କୁ ନେଇ ଗଠିତ ହେବ ସୀତାହରଣ।
ଆପଣମାନଙ୍କ
ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା। ଆସନ୍ତାକାଲି ମା ଜଗତଜନନୀ ସୀତାହରଣ। ଆଉ କିଞ୍ଚିତ ସମୟ ମଧ୍ୟରେ ଆମେ ପୁରାଣକୁ ସାଙ୍ଗ କରୁଛୁ। ଏ ଛୋଟରା ଛାଡ଼ି ମନରୁ ଯାଅ ମନ୍ଦିର, ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ ଜୟ ରାମ। ଏଥିରେ ନ ଭାବ ବୋଲି ବୋଲିଲା ରାବଣ, ଅନଙ୍ଗ କହଇ ଗଲା ବିମାନେ ବସିଣ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୋତାଭକ୍ତଙ୍କର ମନୋଇଚ୍ଛା ପୂର୍ଣ୍ଣ କରନ୍ତୁ ଭଗବାନ।
କଣ?
ଏକ ବାର, ଆହୁରି ଏକ ବାର।
ଓ ମେ।